ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସୁପର ସ୍ପେଶାଲ ମାଛର ରେସିପିକୁ ନେଇ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ମାଛ ମସଲା ତ ଆପଣ ନିଶ୍ଚୟ କରିକି ଖାଇଥିବେ, କିନ୍ତୁ ଏ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରିବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କିଛି ମାଛକୁ ଭଲସେ ପୁରା ଧୋଇକି ନେଇଯାଇଛି। ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବା। ଲୁଣ ମୁଁ ଏଠି ଅଳ୍ପ ଲୁଣ ଗୋଳେଇଛି। ଆପଣ ଯେତିକି ମାଛ ନେଇଥିବେ ସେଇ ହିସାବରେ ଲୁଣ ପକାଇବେ। ଅଧ ଚାମଚର ହଳଦୀ ପକାଇ ଦେଇଛି। ତାକୁ ଭଲସେ ପୁରା ଗୋଳେଇ ନେଇକି ମାଛକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ରେସିପିଟି ପୁରା ଫୁଲ୍ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିନେବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବା ରିଲେଟିଭ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଦେଖନ୍ତୁ, ମୁଁ ମାଛକୁ ଭଲସେ ପୁରା ଗୋଳେଇ ନେଇଯାଇଛି। ତାକୁ ଏବେ ରଖିଦେବା ସାଇଡ଼୍ରେ। ପ୍ରାୟ 10-15 ମିନିଟ୍ ପରେ ମାଛଟିକୁ ଆମେ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଯାଇଥିଲି। କଢ଼େଇରେ କିଛି ତେଲ ଦେଇଦେବା। ତେଲ ସଫିସିଏଣ୍ଟ ଦେବେ। ତେଲ ଗରମ ହେଇଗଲା ପରେ ମାଛକୁ ସବୁ ମାଛକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକି ମାଛ ଧରିବ ସେତିକି ମାଛ ଦେବେ, ତାଠୁ ଅଧିକ ଦେବେନି, ନହେଲେ ମାଛ ଭାଜିଲା ବେଳେ ଭାଙ୍ଗି ଯାଇପାରେ। ଆଉ ଗୋଟେ କଥା ମନେ ରଖିବେ, ତେଲ ଫୁଲ୍ ଗରମ ହେଲା ପରେ ହିଁ ମାଛ ଭାଜିବା ପାଇଁ ପକାଇବେ। ଏଥର ଦେଖନ୍ତୁ, ମୋ ମାଛ ପୁରା ଭଲସେ ଭାଜି ହେଇଯାଇଛି। ଏଥର ଭଜା ମାଛକୁ କଡ଼ାରୁ କାଢ଼ି ରଖିବା ଗୋଟେ ପ୍ଲେଟ୍କୁ। ସବୁ ମାଛକୁ ଠିକ୍ ସେମ୍ ପ୍ରୋସେସ୍ରେ ଭାଜି ରଖିବା। ବର୍ତ୍ତମାନ ସେଇ କଢ଼େଇରେ ଆଉ 2 ଚାମଚ, 2 ବଡ଼ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର। ତା ସହିତ ମୁଁ ଏଠି ନେଇଯାଇଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ନିଶ୍ଚିତ ପକାଇବେ, ଯାହାଦ୍ୱାରା ଫ୍ଲେଭରଟି ଆମର ମାଛର ତରକାରୀର ଫ୍ଲେଭରଟି ବହୁତ ଭଲ ଆସେ। ତା ସହିତ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ସେ ପିଆଜକୁ ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଦେଇଦେବା ସେଥିରେ 2 ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ସହିତ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ବାଟି ନେଇଯାଇଥିଲି ତା ସହିତ, ସେଥିପାଇଁ ମସଲାଟି ରେଡ଼୍ ଦେଖାହେଉଛି। ଅଦା ରସୁଣ ପେଷ୍ଟ ପକାଇଦେଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲସେ ପୁରା ଗୋଳେଇ ନେବା ବା କଷି ନେବା। ମସଲାଟି ଅଳ୍ପ ଟିକେ କଷି ହେଇଗଲା ପରେ ସେଥିରେ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେବା। ଟମାଟୋଟିକୁ ପକାଇ ଦେଇକି କିଛି ସମୟ ଗୋଳେଇ ନେଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଆପଣ ଦେଖିକି ଦେବେ, କାରଣ ମାଛରେ ଲୁଣ ପକାଇକି ଭାଜିଛନ୍ତି, ଲୁଣ ସେଇ ହିସାବରେ ଦେବେ। ସ୍ୱାଦ ହିସାବରେ ଲୁଣ ଦେବା ସହିତ ଦେଇଦେବା ସେଥିରେ ଅଧା ଚାମଚର ହଳଦୀ ପାଉଡ଼ର। ତା ସହିତ ମୁଁ ଏଠି ନେଇଛି କାଶ୍ମୀର ଲଙ୍କା ପାଉଡ଼ର, କଲର୍ ଲଙ୍କା ପାଉଡ଼ର ମୁଁ ନେଇଛି, ଯାହାଦ୍ୱାରା ମାଛ ମସଲାର କଲର୍ଟି ଆମର ଭଲ ଆସିବ। ଏସବୁକୁ ପକାଇ ସାରିଲା ପରେ ମସଲାଟିକୁ ଭଲସେ ପୁରା ଗୋଳେଇ ନେବା। ତା ସହିତ ଅଳ୍ପ କିଛି ପାଣି ଦେଇ ଦେଇକି ମସଲାଟିକୁ ଘୋଡ଼େଇ ଦେବା। ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବା ହେବା ପାଇଁ। ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟି ମୋର ଭଲସେ ହେଇ ଆସିଲାଣି, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ମସଲାଟିକୁ ଆଉ ନ ଘୋଡ଼େଇକି ଖାଲିରେ ତାକୁ କିଛି ସମୟ ଗୋଳେଇ ନେବା। ମସଲାଟି ଭଲସେ କଷି ହେଇଗଲା ପରେ ସେଥିରେ ଦେଇଦେବା ଦହି। ଦହି ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆଇଦର ବନ୍ଦ କରିଦେବେ, ନହେଲେ ପୁରା ସ୍ଲୋ କରିଦେବେ, ପୁରା ସିମ୍ କରିଦେବେ। ଦହି ପକାଇ ସାରିଲା ପରେ ସେଇ ଦହି ଗିନାରେ ଅଳ୍ପ କିଛି ପାଣି ଦେଇ ଦେଇକି ମସଲାଟିକୁ ଘୋଡ଼େଇ ନେବା ଆଉ 10ରୁ 15 ମିନିଟ୍ ଛାଡ଼ିଦେବା ହେବା ପାଇଁ। ପ୍ରାୟ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟି ମୋର ଏକଦମ ରେଡ଼ି ହେଇଯାଇଛି। ଭଲସେ ପୁରା ଭଲସେ କଷି ହେଇଯାଇଛି ମସଲାଟି, ତେଲ ଛାଡ଼ି ଦେଇଛି। ଏଇ ଟାଇମ୍ରେ ପାଣି ଦେଇଦେବା। ପାଣି ଆପଣଙ୍କ କେତେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ପାଣି ଦେଲା ପରେ କଭର୍ କରିକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ଛାଡ଼ିଲା ପରେ ତରକାରୀଟି ଆମର ଭଲସେ ପୁରା ଫୁଟି ଯାଇଛି। ଏବେ ପକାଇଦେବା ଭାଜିକି ରଖିଥିବା ମାଛ ଗୁଡ଼ିକୁ। ମାଛ ଗୁଡ଼ିକୁ ପକାଇ ଦେଇକି କିଛି ସମୟ ଘୋଡ଼େଇ ନେବା। ତା ସହିତ ପକାଇଦେବା ଅଳ୍ପ କିଛି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପକାଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ କଟା ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ମାଛ ମସଲା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖା ହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।